ସମସ୍ତଙ୍କୁ ମୋର ନମସ୍କାର। ତ ହ୍ୟାପି ଜନ୍ମାଷ୍ଟମୀ ଇନ୍ ଆଡ଼ଭାନ୍ସ। ତ କାହ୍ନା ସ୍ପେଶିଆଲ ମଟକା ମିଠା ଆଜି ଆମେ ଘରେ ପ୍ରିପେୟାର କରିବା, ସେ ବି ବିନା ଗ୍ୟାସ୍ରେ, ବହୁତ କମ୍ ଟାଇମ୍ରେ, ଘରେ ଥିବା କମ୍ ଜିନିଷ ୟୁଜ୍ ହେଇକି। ତ ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍ଟି। ମୁଁ ଏଠି ଫାଷ୍ଟ ଡ୍ରାଏ ରୋଷ୍ଟ ନଡ଼ିଆ କୋରା ନେଇଯାଇଛି, ତାକୁ ଡ୍ରାଏ ରୋଷ୍ଟ କରିକି ନେଇଯାଇଛି। ଏଠି ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ସେଇଟା ଯେହେତୁ ମୁଁ ତାର ପଛ ଚୋପାଟା ଛଡ଼େଇ ନଥିଲି, ସେଥିପାଇଁ ଏମିତି ବ୍ଲାକ୍ ଦେଖାହେଉଛି। ଆପଣ ଚାହିଁଲେ ମାର୍କେଟରୁ ବି କିଣିକି ଆଣିପାରିବେ, ତାର ପ୍ୟାକେଟ୍ ବି ମିଳୁଛି। ନହେଲେ ଯଦି ଘରେ କରନ୍ତି, ତାର ପଛପଟ ଚୋପାଟାକୁ ଛଡ଼େଇକି ଏମିତି ଡ୍ରାଏ ରୋଷ୍ଟ କରିକି କଲେ ପୁରା ହ୍ୱାଇଟ୍ ହିଁ ଆସିବ। ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଫୁଡ଼୍ କଲର୍ ତ ଆଡ଼୍ ହେବ ନା। ତ ଚିନି ଟିକେ ଦେଇକି ତାକୁ ଭଲସେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଲେ ତା ଫଳରେ ଆମକୁ ବାଇଣ୍ଡିଂରେ ଇଜି ହେବ। ତ ସେଥିରେ ଅମୁଲ ଆଉ କ୍ଷୀର ଅଳ୍ପ ଟିକେ ଦେଇକି ତାର ଗୋଟେ do ଆମେ ପ୍ରିପେୟାର କରିନେବା। ବେଶୀ କ୍ଷୀର ଦେବେନି କି ପାଣି ବିଲକୁଲ ଆଡ଼୍ କରିବେନି। ଯେତେ ଡୋଟା ହାର୍ଡ଼ ହେବ, ଆମକୁ ମିଠା କରିବା ପାଇଁ ଇଜି ହେବ। ତ ଏଠି ମୋ ପାଖରେ ପାଉଡ଼ର ଫୁଡ଼୍ କଲର୍ ଥିଲା, ତ ମୁଁ ସେଇଥିରେ ଟ୍ରାଏ କରିଛି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଫୁଡ଼୍ କଲର୍ ଅଛି, ସେଥିରେ କଲେ ବହୁତ ବଢ଼ିଆ, ଆଉ ଟିକେ ଭଲ କଲର୍ ଆସିବ। ତ ମୋ ପାଖରେ ଏଠି ତିନିଟା କଲର୍ ଥିଲା। ଯଦି ଆପଣଙ୍କୁ ଅଲଗା କିଛି କଲର୍ର ଆପଣ ସେପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଟାକୁ ବି ଟ୍ରାଏ କରିପାରିବେ, ସେଟାରେ କିଛି ଫରକ ପଡ଼ିବନି। ତ ଯେମିତି ମଣ୍ଡା ପିଠା କରନ୍ତି, ତ ସେମିତି ମଝିରେ ହ୍ୱାଇଟ୍ କଲର୍ ଦେଇକି ତା ଚାରିପିଖେ ଆମେ ଅରେଞ୍ଜ କଲର୍ ଦେଇକି ଏମିତି ଗୋଟେ do prepare କରିନେବା। ଦେନ୍ ଗୋଟେ ସ୍ପୁନ୍ ସାହାଯ୍ୟରେ ମଝିରେ ଏମିତି ଟିକେ ଗୋଲ କରିକି ଏମିତି ହାତରେ ଅଳ୍ପ ଅଳ୍ପ ତାକୁ ହାଲକା ହାଲକା କରିକି ମଟକା ସେପ୍ ଦେବା। ଦେନ୍ ଗୋଟେ ଟୁଥପିନ୍ ନେଇକି ତାର ଗୋଟେ ଭଲ ଡିଜାଇନ୍ ଆମେ କରିନେବା। ଏମିତି କରିକି ଆପଣ ତିନିଟା, ଚାରିଟା କି ପାଞ୍ଚଟା, ଯେତିକିଟା ବି ମଟକା ଆପଣ ମିଠା ତିଆରି କରୁଛନ୍ତି, ସେଇ ହିସାବରେ ଆପଣ ଡିଜାଇନ୍ କରିନେବେ। ମୋତେ ଏତେ ଠିକ୍ସେ ତ ଆସିନି, ଫିର୍ ବି ମୁଁ ଟ୍ରାଏ କରିଛି ପରଫେକ୍ଟ କରିବା ପାଇଁ, ଫିର୍ ବି ପରଫେକ୍ଟ ହେଇନି, ମୁଁ ଜାଣିଛି। ଦେନ୍ ଏଇଠି ଗୋଟେ ଡିଜାଇନ୍ ଏମିତି ଦେବା ପାଇଁ ଗ୍ରୀନ୍ ଆଉ ୟେଲୋ କଲର୍ର ମୋ ପାଖରେ କିଛିଟା do ଥିଲା, ତ ସେଇଥିରେ ମୁଁ ଏମିତି ଡିଜାଇନ୍ ଦେଇଦେଇଛି। ପୁରାପୁରି ତ ମଟକା ସେପ୍ ଆସିଲା ନାହିଁ, ଫିର୍ ବି 40-50% ତ ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଜଣାଇବେ, ଆଉ ଘରେ ତିଆରି କରନ୍ତୁ, କାହ୍ନାଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଏମିତି ମଝିରେ ଆମର ଯେତେବେଳେ ମଟକାଟି ପୁରା ରେଡ଼ି ହେଇଯିବ, ବାସ୍ ତାର ଡେକୋରେସନ୍ ପାଇଁ ଅଳ୍ପ ନଡ଼ିଆ କୋରା ଯେଉଁ ଆମର ଥିବ, ଉପରେ ଦେଇକି ତାକୁ ଗାର୍ନିସ୍ କରିଦେବେ। ଦେନ୍ ଆମର ରେଡ଼ି ହେଇଯିବ ମଟକା ମିଠା। କେମିତି କ'ଣ?